ସୋସିଆଲ ମିଡିଆରେ ମିଛ ଖବର ପ୍ରଚାର କରୁଥିବା ଲୋକଙ୍କ ବିରୋଧରେ ସାଇବର ଥାନାରେ ହେବ ଅଭିଯୋଗ। ମାଟ୍ରିକ ବୋର୍ଡ ପରୀକ୍ଷାର ଗଣିତ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ଘଟଣାରେ ଏଭଳି ଚେତାବନୀ ଶୁଣାଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ସେଭଳି କୌଣସି ପ୍ରଶ୍ନପତ୍ର ଭାଇରାଲ ହୋଇନଥିବା ସ୍ପଷ୍ଟ କରିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ବିଦ୍ୟାର୍ଥୀ ଏଭଳି କୌଣସି କଥା ବା ଭାଇରାଲକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ସେ ଅପିଲ କରିଛନ୍ତି। ଆଜିର ପରୀକ୍ଷା ରାଜ୍ୟର ପ୍ରତ୍ୟେକ କେନ୍ଦ୍ରରେ ଶୃଙ୍ଖଳିତ ଭାବରେ ଶେଷ ହୋଇଛି। ଭାଇରାଲ ଗୁଜବକୁ ନେଇ ବିଦ୍ୟାର୍ଥୀଙ୍କ ପରୀକ୍ଷା ପ୍ରଭାବିତ ହେବ ନାହିଁ। ବିଦ୍ୟାର୍ଥୀ ସୋସିଆଲ ମିଡିଆଠୁ ବର୍ତ୍ତମାନ ଦୂରେଇ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିସହିତ ସୋସିଆଲ ମିଡିଆରେ ଏଭଳି କାମ ନ କରିବାକୁ ବୋର୍ଡ ସଭାପତି ଅନୁରୋଧ କରିଛନ୍ତି।
ସୋସିଆଲ ମିଡ଼ିଆରେ ଯାହା ବୁଲୁଛି, ଆମେ ତ ସୋସିଆଲ ମିଡ଼ିଆରେ ଗୋଟିଏ ଅଂଶୀଦାର ନୁହଁ, କିନ୍ତୁ ଯାହା ଆମକୁ ଆଲିଗେସନ୍ କେତେଜଣ କରୁଥିଲେ ସେଗୁଡ଼ାକ ମିଛ ଆଲିଗେସନ୍। କୌଣସି ପ୍ରଶ୍ନପତ୍ର ଭାଇରାଲ ହେଇନି। ଆମର ସବୁ 3047 କେନ୍ଦ୍ରରେ ସୁରୁଖୁରୁରେ ପରୀକ୍ଷା ଆଜି ସମାପ୍ତ ହେଇଛି। ପିଲାମାନେ ଠିକ୍ ସମୟରେ ପ୍ରବେଶ କରିଥିଲେ, ଠିକ୍ ସମୟରେ OMR ଦିଆହେଇଥିଲା ଏବଂ ଆମର ନିର୍ଦ୍ଧାରିତ ସମୟରେ କୋଶ୍ଚିନ୍ ପ୍ୟାକେଟ୍ ଖୋଲା ହେଇଥିଲା, ଦିଆହେଇଥିଲା। ପିଲାମାନେ ବହୁତ ଭଲ ଭାବରେ ପରୀକ୍ଷା ଦେଇଛନ୍ତି। ଆମେ ଯେଉଁ AIର ବ୍ୟବସ୍ଥା କରିଥିଲୁ, ସେଥିରେ ଆମେ ବି ନିରୀକ୍ଷଣ କରୁଥିଲୁ। ବହୁତ ଶୃଙ୍ଖଳିତ ଭାବରେ ପରୀକ୍ଷା ଆଜି ଦିନରେ ସବୁଠାରୁ ଶୃଙ୍ଖଳିତ ଭାବରେ ପରୀକ୍ଷା ପରିଚାଳନା ହେଇଛି। ପିଲାମାନେ ବି ପରୀକ୍ଷା ଦେଇକି ଆସିଛନ୍ତି। କୌଣସି ପ୍ରକାର ଅସୁବିଧା କିମ୍ବା ଭାଇରାଲ କୌଣସି ହୋଇନାହିଁ। ପିଲାମାନଙ୍କୁ ମୋର ଅନୁରୋଧ ରହିବ, ଆଗାମୀ ଦିନ ପାଇଁ ସୁରୁଖୁରୁରେ ଯେଉଁ ଗ୍ୟାପ୍ ଅଛି, ଛୁଟି ଦିନ ଅଛି, ସେଥିରେ ପ୍ରିପେୟାର କରନ୍ତୁ ଏବଂ ଆଗାମୀ ଦିନମାନଙ୍କରେ ପରୀକ୍ଷା ଆସି ଦିଅନ୍ତୁ। କୌଣସି ପ୍ରକାର ଅସୁବିଧା ସେମାନଙ୍କ ପାଇଁ ହେଇନାହିଁ। ତାଙ୍କର ରେଜଲ୍ଟ ଫଳାଫଳରେ କୌଣସି ଅସୁବିଧା ଏଫେକ୍ଟ ପଡ଼ିବ ନାହିଁ। ସୋସିଆଲ ମିଡ଼ିଆରେ ଆମେ ନିଶ୍ଚୟ ପଦକ୍ଷେପ ନେବୁ। ଯାହା ଆମର ସାଇବର କ୍ରାଇମ୍ର ବ୍ୟବସ୍ଥା ଅଛି, ଆମେ ନିଶ୍ଚୟ ଏଇଟା ନ ହେଉ, କାରଣ ପିଲାମାନଙ୍କ ଉପରେ ପଛରେ ସେଇ ସମୟରେ ଦେଖିଲେ, ଆଜି ମୁଁ ଦେଖୁଥିଲି ବୋର୍ଡ଼ ସ୍କୁଲର କେତେଜଣ ପିଲା, ସେମାନେ ବି କହୁଥିଲେ ଯେ ସେମାନେ ସୋସିଆଲ ମିଡ଼ିଆରେ ବି ଚେଷ୍ଟା କରୁଥିଲେ କ'ଣ କାଳେ କିଛି ମିଳିବ, କିଛି ମିଳିନାହିଁ ତାଙ୍କୁ। ଆଉ ସୋସିଆଲ ମିଡ଼ିଆରେ ଯେଉଁମାନେ ଛାଡ଼ୁଛନ୍ତି, ଅପଲୋଡ଼ କରୁଛନ୍ତି, ଆମେ ନିଶ୍ଚୟ ସାଇବର କ୍ରାଇମ୍ରେ ଆମେ ଦେଉଛୁ, କମ୍ପ୍ଲେନ୍ ଦେଉଛୁ। ନିଶ୍ଚୟ ତା ପାଇଁ କଠୋର ଦଣ୍ଡବିଧାନ ହେବ। ତେଣୁ ମୋର ଆପିଲ ରହିବ, ସୋସିଆଲ ମିଡ଼ିଆରେ ଏମିତି ମିଛ ଖବର ନିଅନ୍ତୁନି, ଦୂରେଇ ରୁହନ୍ତୁ ଯେଉଁମାନେ ଏସବୁ କାମରେ ଲିପ୍ତ ରହୁଛନ୍ତି।